ଇଏ ରହିଛନ୍ତି, ଗୁପ୍ତରେ ରହିଛନ୍ତି, କେହି ଜାଣିନାହାନ୍ତି ତାଙ୍କ କଥା ଆଜ୍ଞା। ଏ ମହାପୁରୁଷଙ୍କ ଗୁପ୍ତ ପୋଥିରେ ସୁଭାଷ ବୋଷଙ୍କ କଥା ନିର୍ଘଣ୍ଟରେ ଲେଖା ଅଛି। ଆମର ମହାପୁରୁଷ ଲେଖିଦେଇ ଯାଇଛନ୍ତି, ଗୋଟିଏ ସୂଚକଟି ଦେଉଛି କହି, ରୁଷିଆ ଆସିବଟି ଓଡ଼ିଶା ଧାଇଁ, ସୁବାସ ଜାଣ ରହିନଥିବ ସେହି ଦେଶରେ ପୁଣରେ ସୁବାସ ଜାଣ। ଗୋଟିଏ ସୂଚକଟି ଦେଉଛି କହି, ରୁଷିଆ ଆସିବଟି ଓଡ଼ିଶା ଧାଇଁ, ସୁବାସ ଜାଣ ରହିନଥିବ ସେଇ ଦେଶରେ ପୁଣରେ ସୁବାସ ଜାଣ। ଇଏ ଆଜ୍ଞା ଭୁଲ ହେବନି, ଇଏ ହେଉଛି ଆମର ଗୁପ୍ତ କଥା। ସୁଭାଷ ବୋଷ ବଞ୍ଚିଛନ୍ତି, ଯିଏ ପ୍ରଭୁ ଯାହାକୁ ରଖିଛନ୍ତି, ଯାହାକୁ ରଖିବେ ଅନନ୍ତ କେ କରିପାରେ ବଳବନ୍ତ।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଓଡ଼ିଶା। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ କଲ୍ୟାଣ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲକୁ। ଆଜି ଆମେ ଆସି ପହଞ୍ଚି ଯାଇଛୁ ପୁଣି ଏକ ପବିତ୍ର ମାଳିକା ବର୍ଣ୍ଣିତ ପୀଠକୁ, ଯାହା ରହିଛି, ଯାହାଙ୍କର ନାଁ ହେଉଛି କ୍ଷୀରଚୋରା ଗୋପୀନାଥ। କ୍ଷୀରଚୋରା ଗୋପୀନାଥ ଗୋଟେ ଜଙ୍ଗଲ ସଦୃଶ ଅଛି। ଏ ଧର୍ତ୍ତଙ୍ଗଡ଼ରେ ଆସୁଛି। ଆପଣମାନେ ଚାହିଁଲେ ଧର୍ତ୍ତଙ୍ଗଡ଼ ରଘୁନାଥପୁରରୁ ଧର୍ତ୍ତଙ୍ଗଡ଼କୁ ପଚାରିଲେ କହିଦେବେ। ଆଉ ଏଠାରେ ଆସିକି ଆପଣମାନେ କ୍ଷୀରଚୋରା ଗୋପୀନାଥଙ୍କୁ ଦର୍ଶନ କରିପାରିବେ। କେଉଁ କାଳରୁ ଅଛନ୍ତି, ପୂଜା ପାଉଛନ୍ତି। ସେ ସେପଟେ ଥିଲେ କହୁଛନ୍ତି କି କ'ଣ ଦଶାହତ ନା ବାରହାତ ଏପଟକୁ ଘୁଞ୍ଚି ଆସିଛନ୍ତି। ଅନେକ କିଛି ତାଙ୍କର କିମ୍ବଦନ୍ତୀ ଅଛି, ମାଳିକାରେ ବିସ୍ତୃତ ଭାବରେ ବର୍ଣ୍ଣନା କରାହେଇଛି। ସେ ବିଷୟରେ ଆଜି ଆମେ ଜାଣିବା ଏବଂ ପ୍ରଥମେ ଆମେ ଦର୍ଶନ କରିବା ସେଇ କ୍ଷୀରଚୋରା ଗୋପୀନାଥଙ୍କୁ। ମୁଁ ଆମ ବନ୍ଧୁଙ୍କୁ କହିବି, ସେ କ୍ଷୀରଚୋରା ଗୋପୀନାଥଙ୍କୁ ଆପଣମାନଙ୍କୁ ଦର୍ଶନ କରାଇବେ। ତାଙ୍କର ଦିବ୍ୟ ଦର୍ଶନ କରନ୍ତୁ। ଅଲୌକିକ ମହିମାରେ ଭରା ଅଛି ଏଇ ପୀଠ, କିନ୍ତୁ ଗୁପ୍ତରେ ଅଛି। କାରଣ ଏଇ ଗୁପ୍ତ ପୀଠ, ଏଇଥିପାଇଁ ତ ନାଁ ରଖାହେଇଛି ଗୁପ୍ତ କ୍ଷୀରଚୋରା ଗୋପୀନାଥ, ଯାହା ଏହି ସ୍ଥାନରେ ବିରାଜମାନ କରିଛନ୍ତି, କେଉଁ କାଳରୁ ବିରାଜମାନ କରିଛନ୍ତି। ବର୍ତ୍ତମାନ ଆମେ ଯିବୁ, ଦେଖାଇବୁ ଆପଣଙ୍କୁ ସେଇ କ୍ଷୀରଚୋରା ଗୋପୀନାଥଙ୍କୁ। ଦେଖନ୍ତୁ, ଆପଣଙ୍କୁ ଆମେ ଭିଡ଼ିଓ ମାଧ୍ୟମରେ ସ୍ପଷ୍ଟ ଭାବରେ ଦେଖାଉଛୁ, ଯାହା କ୍ଷୀରଚୋରା ଗୋପୀନାଥ କହନ୍ତି। ଏଇଠାରେ ଏଇ ସ୍ଥାନରେ ବିରାଜମାନ କରିଛନ୍ତି, କେଉଁ କାଳରୁ ବିରାଜମାନ କରିଛନ୍ତି, ତା ପୂଜା ପାଉଛନ୍ତି। ଏହି ସ୍ଥାନରେ ଜଣେ ବହୁତ ବୃଦ୍ଧ ବ୍ୟକ୍ତି ଅଛନ୍ତି ଯେ ପୂଜା କରୁଛନ୍ତି। ତାଙ୍କ ନାଁ ହେଉଛି ସୁକଦେବ ଦାସ। ସୁକଦେବ ଦାସ ଯିଏ ଏହି ସ୍ଥାନରେ ଅଛନ୍ତି, ଦେଖିପାରୁଥିବେ ସେ ବହୁତ ବୃଦ୍ଧ ବ୍ୟକ୍ତି ଜଣେ ଅଛନ୍ତି। ବୃଦ୍ଧ ବ୍ୟକ୍ତି, ତାଙ୍କୁ ଆମେ ବି ଦେଖାଇବୁ ଭିଡ଼ିଓ ମାଧ୍ୟମରେ। ସେଇ ସ୍ଥାନରେ ଏଇ ଗୋପୀନାଥ ଯେଉଁ ଅଛନ୍ତି, ତାଙ୍କର ସେବା ଅର୍ଚ୍ଚନା କରୁଛନ୍ତି, ଦୀର୍ଘ ଦିନରୁ କରୁଛନ୍ତି। ଦେଖିପାରୁଥିବେ ପୁରା ବହୁତ ବୃଦ୍ଧ ବ୍ୟକ୍ତି, ତାଙ୍କୁ ଟିକେ କମ୍ ଶୁଭେ ତ ତାଙ୍କର ବି ରୂପ ଦେଖନ୍ତୁ, ସିଏ ବି ସାଧନାରେ ଲୀନ ହେଇକି ଅଛନ୍ତି। ଆଉ ଏଇଠାରେ ଏଇ ସ୍ଥାନରେ ସେ ପୂଜା କରୁଛନ୍ତି। ଆଉ ତାଙ୍କରି ପାଖରେ ଅଛନ୍ତି, ଦେଖନ୍ତୁ ତାଙ୍କର ପଲଙ୍କି ଯେଉଁ ଅଛି, ଏଠାରେ ସେ ନିଦ୍ରା ଯେଉଁ ଶଯ୍ୟାଟି ଅଛି, ସେଠି ସେ ବିରାଜମାନ କରନ୍ତି। ତାଙ୍କ କଠଉ ଅଛି। ଗୋଟେ ଛୋଟିଆ ଘରଟିଏ, ଛୋଟିଆ ଗ୍ରାମଟିଏ ଦେଖିପାରୁଥିବେ। ଉପର ଭାଗ ଦେଖନ୍ତୁ କିପରି ଚାଳ ସଦୃଶର ଘର ଅଛି। ଭଗବାନ ଦେଖନ୍ତୁ କେଉଁ ସ୍ଥାନରେ ଅଛନ୍ତି, ଯାହାଙ୍କର ଅପରମ୍ପାର ସମ୍ପତ୍ତି ଅଛି, ଅପରମ୍ପାର ସମ୍ପତ୍ତି ଅଛି, କିନ୍ତୁ କେହି ଗୋଟେ ମନ୍ଦିର କରିନାହାନ୍ତି, କିଛି ନାହିଁ। ପୁରା ଏକଦମ ନିରୋଳା ଭାବରେ ଶାନ୍ତ ପରିବେଶରେ ମହାପ୍ରଭୁ ଏଇଠାରେ ବିରାଜମାନ କରିଛନ୍ତି, ଗୁପ୍ତରେ ଅଛନ୍ତି। ଯାହା ସମୟ ଆସିଗଲା ଖୁଲାସା କରିବା ପାଇଁ, ଯାହା ଆପଣମାନଙ୍କୁ ପ୍ରଥମ ଥର ପାଇଁ ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲ୍ ଆପଣମାନଙ୍କୁ ଦର୍ଶନ କରାଯାଉଛି ଏଇ ଗୋପୀନାଥଙ୍କୁ, କ୍ଷୀରଚୋରା ଗୋପୀନାଥ, ଗୁପ୍ତ କ୍ଷୀରଚୋରା ଗୋପୀନାଥ, ଯାହା ମାଳିକାରେ ବର୍ଣ୍ଣନା କରାଯାଇଛି। ବର୍ତ୍ତମାନ ଆମେ ସେ ବିଷୟରେ ବାର୍ତ୍ତାଳାପ କରିବା। ବାବା, ଆପଣଙ୍କୁ ସ୍ୱାଗତ ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲକୁ। ଆପଣଙ୍କ ନାଁ ଟିକେ କହିବେ?
ହଁ, ସୁକଦେବ ଦାସ।
ଆପଣ କେବେଠାରୁ ଏହି ସ୍ଥାନରେ ପୂଜା କରୁଛନ୍ତି?
ମୋର ଏ 14-15 ବର୍ଷ ଖଣ୍ଡେ ହବ।
ଏତେ ବର୍ଷ ହେଲାଣି ଆପଣ ପୂଜା କରୁଛନ୍ତି। କ'ଣ ଅଲୌକିକତା ଅଛି ଏଇ ଦିବ୍ୟ ପୀଠର?
ଆଁ?
ଅଲୌକିକତା କ'ଣ ଅଛି?
ଠାକୁର?
ହଁ।
ଠାକୁର 40 ଏକର ଜମି ରହିଛି।
40 ଏକର ଜମି ଅଛି।
ହଁ।
ଆଉ ଅଲୌକିକତା କ'ଣ ଅଛି?
ତାଙ୍କ ସାୟା ଠାକୁର ବାଡ଼ି, ବାପ ନାଁ ହେଉଛି ଠାକୁର ବାଡ଼ି।
ଆଚ୍ଛା।
ବଂଶୀଧର ରାୟ।
ଆଜ୍ଞା।
ହେଲା, ଅପର ନାଁ ହେଉଛି ଗୋବିନ୍ଦ ଗୋପୀନାଥ, ଅପର ନାଁ ହେଉଛି ଜଗନ୍ନାଥ ମନ୍ଦିର।
ହଁ।
ତାପରେ ବାପ ନାଁ ପୀତାମ୍ବର ରାୟ। ଏମିତିଆ।
ଆଉ ଏଠି ଗୋପୀନାଥ କାହିଁକି ପୂଜା ହେଉଛନ୍ତି?
ଏଁ?
ଏଠି ଯୋଉ ଗୋପୀନାଥ ପୂଜା ହେଉଛନ୍ତି, କ'ଣ ପାଇଁ ପୂଜା କରାଯାଉଛି ଏହି ସ୍ଥାନରେ?
ହଁ। ତାଙ୍କ ମନ୍ଦିର।
ତାଙ୍କ ମନ୍ଦିର।
ଆଉ
କେବେଠାରୁ ପୂଜା ହେଉଛନ୍ତି?
ସେ କୋଉ କାଳ ପୂଜା ଉଠି ଆସୁଛି ଏଠିକି, ଏଠି।
କୋଉଠୁ ଉଠି ଆସୁଛନ୍ତି?
ଡାହାଣ ଉଠି ଆସୁଛନ୍ତି ବାଁ ଆଡ଼କୁ।
ଡାହାଣରୁ ଉଠିକି ବାଁ ଆଡ଼କୁ?
ବାଁ ଆଡ଼କୁ ଆସିକି ପୂଜା ହଉଛନ୍ତି। ତା ମନ୍ଦିର ସେଟା ସେଠି ଉଠି ଆସିଛନ୍ତି।
ଆଚ୍ଛା, ଏଇ ସ୍ଥାନରେ କ'ଣ କେବେ ଦେଖିଛନ୍ତି ଅଲୌକିକତା?
ଏଁ?
ଠାକୁରଙ୍କୁ କେବେ ଦେଖିଛନ୍ତି?
ଠାକୁର?
ହଁ।
ଠାକୁର ଆଉ ଦେଖିବ।
ଆପଣ କେବେ କିଛି ଅଲୌକିକତା ପାଇଛନ୍ତି?
ଏଁ?
କିଛି ମହିମା ପାଇଛନ୍ତି ଠାକୁରଙ୍କର?
ଠାକୁର ମହିମା କିଛି କହିବା କଥା ନୁହଁ।
ମୋ ସହିତ ଜଣେ ଅଛନ୍ତି ମାଳିକା ଭକ୍ତ ସାଧୁ ଜଣେ, ଯିଏକି ଗୁପ୍ତ ମାଳିକାକୁ ବହୁତ ପାଠ କରିଛନ୍ତି, ବହୁତ ଶ୍ରବଣ କରିଛନ୍ତି। ତାଙ୍କଠାରୁ ଆମେ ପଚାରି ବୁଝିବା ଏଇ କ୍ଷୀରଚୋରା ଗୋପୀନାଥଙ୍କ ବିଷୟରେ। ଆମ ସହିତ ଅଛନ୍ତି ଯେଉଁ ସାଧୁ ଅଛନ୍ତି, ମାଳିକା ଭକ୍ତ ଆମ ସହିତ ବର୍ତ୍ତମାନ ଯୋଡ଼ି ହେଇଯାଇଛନ୍ତି। ଆଚ୍ଛା, ଆମେ ଜାଣିବାକୁ ଚାହୁଁଛୁ, ଏଇ ଯେଉଁ ଏଇ ସ୍ଥାନରେ ବିରାଜମାନ କରିଛନ୍ତି କ୍ଷୀରଚୋରା ଗୋପୀନାଥ, ଗୁପ୍ତ କ୍ଷୀରଚୋରା ମଧ୍ୟ କ'ଣ ବର୍ଣ୍ଣନା କରାହେଇଛି ମାଳିକାରେ, ଏ ବିଷୟରେ ଟିକେ କହିବେ ଦର୍ଶକ ବନ୍ଧୁଙ୍କୁ।
ଏ ଯେଉଁ ହେଉଛି ଧର୍ତ୍ତଙ୍ଗଡ଼, ଏଇଟା ହେଉଛି ଗୁପ୍ତ କ୍ଷୀରଚୋରା ଗୋପୀନାଥ। ଏ ଠାକୁର ଏଠି ରହିଛନ୍ତି, ଉତ୍ଥାନ ପତନ ରାଜାଙ୍କ ପାଖରେ ଥିଲେ। ଏ ଜାଗାରେ ଆମର ଆଗରୁ ଯେଉଁ ରହିଛି କ୍ଷୀର ଖାଆନ୍ତି, ଏ ଜାଗାରେ କ୍ଷୀର ଭୋଗ ହୁଏ ଠାକୁରଙ୍କର। ଏ ଜାଗାରେ ଠାକୁର ଚାଲନ୍ତି ବନସ୍ତ ଭିତରେ। ଏ ଠାକୁରଙ୍କର ରହିଛି ମହିମା। ଏ ଗୁପ୍ତ କ୍ଷୀରଚୋରା ଗୋପୀନାଥ ଆମେ ଏ ଜାଗାରେ କେହି ଜାଣିନାହାନ୍ତି। ସମସ୍ତେ କହୁଛନ୍ତି ବାହାରେ କ୍ଷୀର ଅଛନ୍ତି ଗୋପୀନାଥ, କ୍ଷୀରଚୋରା ଗୋପୀନାଥ ଅଛନ୍ତି। ହେଲେ ଗୁପ୍ତ କ୍ଷୀରଚୋରା ଗୋପୀନାଥ ଇଏ ପୂର୍ବରୁ ରହିଛି ଏବଂ ରହିବ। ଇଏ ରାଜାଙ୍କର ଗଡ଼, ଉତ୍ଥାନ ପତନ ରାଜାଙ୍କର ଗଡ଼, ଯାହା ଆପଣଙ୍କୁ କହିଛି ଧ୍ରୁବ ତପସ୍ୟାସ୍ଥଳୀ ଆ ଭିତରେ ରହିଛନ୍ତି। ଏ ଗୁପ୍ତରେ ଇଏ କହିଛି ବାଲ୍ମୀକ ଋଷି ଏଠାରେ ଆସିବେ, ଅନନ୍ତ କିଶୋରୀ ରାଜା ଆସିବେ, ପ୍ରଭୁ ଆସିବେ। ପୁଣି ଆସିଲେ ଏ ଜାଗାରେ ପୁଣି ତାଙ୍କର ଲୀଳାଖେଳା ଆରମ୍ଭ ହେବ। ଏ ଜାଗା ପୁଣି ମହିମା ପ୍ରକାଶ ହେବ, କ୍ଷୀରଚୋରା ଗୋପୀନାଥଙ୍କର ମହିମା ପୁଣି ପ୍ରକାଶ ହେବ ଆଜ୍ଞା।
ମାଳିକାର କେଉଁ ଗ୍ରନ୍ଥରେ ଲେଖା ହେଇଛି?
ଏଇଟା ଗ୍ରନ୍ଥ ଅଛି ଆମର, ଏଇଟା ଅଚ୍ୟୁତ ଉବାଚରେ ଲେଖା ଅଛି, ଗୁପ୍ତ ମାଳିକାରେ ଲେଖା ଅଛି, ଅଚ୍ୟୁତ ଉବାଚରେ ଅଛି କ୍ଷୀରଚୋରା ଗୋପୀନାଥ। ଆପଣ ଚାହିଁଲେ ମୁଁ ଆପଣଙ୍କୁ ପ୍ରମାଣ ଦେଇପାରିବି। ଆପଣ ମୋ ପାଖକୁ ଆସିଲେ ମୁଁ ଆପଣଙ୍କୁ ପ୍ରମାଣ ଦେବି।
ଆଚ୍ଛା, ଏଇ ଯେଉଁ ଗୁପ୍ତ ମାଳିକା ଆପଣଙ୍କ ପାଖରେ ଅଛି, ଯେଉଁ ଗୁପ୍ତ ମାଳିକାର ପାଠ କରୁଛନ୍ତି ଆପଣ, ଯେଉଁ କି ସାଧନା କରୁଛନ୍ତି, ସେ ବିଷୟରେ କହିବେ ଯେ କଳିଯୁଗର ଶେଷ ସମୟରେ କ'ଣ ହେବ ଏଠି?
ଏ ଜାଗାରେ ଯେଉଁ ଲୀଳାଖେଳା ହେବ, ଏଇଟା ବାଲ୍ମୀକ ଋଷି ଏଠାରେ ଲୀଳାଖେଳା କରିବେ। ଅନନ୍ତ କିଶୋରୀ ରାଜା ଆସିବେ। ପୂର୍ବରେ ଧଉଳି କୁଦ ଯେ ରହିଛି ଦଧି ଋଷି ଆଶ୍ରମ, ପରୀକ୍ଷା ହୋଇବ ସେଠାରେ ପାଶୋରୀ ପୂର୍ବ ନାମ। ଏଠାରେ ଯେଉଁ ରହିଛି ଆମର ଧଉଳି କୁଦ ଦଧିଚି ଋଷି ଆଶ୍ରମ, ଏ ଜାଗାରେ ଯେଉଁ ଧର୍ତ୍ତଙ୍ଗଡ଼ ନାଁ ରହିଛି, ଏ ନାଁଟା ରହିବ ନାହିଁ। ପାଶୋରିକି ଏ ପୂର୍ବ ନାମ ହୋଇ ରହିବ କ୍ଷୀରଚୋରା ଗୋପୀନାଥ। ଏ ନାଁ ରହିବ ଆମର କ୍ଷୀରଚୋରା ଗୋପୀନାଥ। ତେଣୁ ଅଧିକ ସାର୍ ଆମେ ତ ଆପଣମାନଙ୍କୁ ଯେତିକି ଚ୍ୟାନେଲ୍ ବିଷୟରେ କହୁଛୁ, କିନ୍ତୁ ଗୁପ୍ତ କଥା ଆପଣଙ୍କୁ ସବୁ ପ୍ରକାଶ କଲେ ଆମର ଗୁରୁ ଆଜ୍ଞା ମହାପାପ ଆଜ୍ଞା। ମାଗିଲେ ଧନରତ୍ନ ଦେବୁ, ଏ କଥା ମୋର ଗୁପତ ରଖିବୁ। ଯେବେ କହିବୁ ମୂର୍ଖ ପାଶ, ମୋର ଅମୃତ ଦେବୁ ବିଷ, ମୋ ପାଦ ଛୁଇଁ ନିୟମ ବହ, ଏକଥା କାହାକୁ କହିବୁ ନାହିଁ, କହିଲେ ମୋ ଭେଟ ପାଇବୁ ନାହିଁ। ତେଣୁ ଯେଉଁମାନଙ୍କର ଦରକାର ସେମାନେ ଆସିକି ମାନେ କାନରେ ଶୁଣିପାରିବେ, କିନ୍ତୁ ଆମେ ଭିଡ଼ିଓ ମାଧ୍ୟମରେ ଏ ମାଧ୍ୟମରେ ଆମେ ପ୍ରକାଶ କରିପାରିବୁ ନାହିଁ। ଯେହେତୁ ଆମକୁ ନିର୍ଦ୍ଦେଶ ଅଛି ଏ ଗୁପ୍ତ ଜିନିଷ ଆମେ ଗୁରୁଙ୍କୁ ଆଉ ଭେଟ ପାଇବୁନି, ତେଣୁକରି ଆମେ ସେ ପ୍ରକାଶ କରିପାରୁନି। ଗୁପ୍ତ ଜିନିଷକୁ ଆମ ଗୁପ୍ତ ରଖିଛୁ। ଆପଣ ଚାହିଁଲେ ଆମ ପାଖରେ ଆସି ସେ ଗୁପ୍ତ ଜିନିଷ ଦେଖିପାରିବେ ଏବଂ ଶୁଣିପାରିବେ କି ପଢ଼ିପାରିବେ ଆଜ୍ଞା।
ଆମ ସହିତ ଯୋଡ଼ି ହେଇଯାଇଛନ୍ତି ଜଣେ ଭକ୍ତ ଏହି ସ୍ଥାନରେ। ଭାଇନା, ଆପଣଙ୍କୁ ସ୍ୱାଗତ ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲକୁ।
ଆଜ୍ଞା।
କ'ଣ ରହିଛି ମହିମା ଏଇ ପୀଠର?
ଏ ଠାକୁରଙ୍କର ସବୁ ପୂର୍ଣ୍ଣମୀ ପର୍ବ ସବୁ ହୁଏ ଠାକୁରଙ୍କର। ଦୋଳ ପୂର୍ଣ୍ଣମୀ, ସେଠୁ ଏ ସବୁ ପୂର୍ଣ୍ଣମୀ ନାଗି ରହିଥାଏ। ଠାକୁରଙ୍କର ଏହା କ'ଣ ସବୁ ଠାକୁର ରାତିରେ ଯାଆନ୍ତି ବୁଲିବା ପାଇଁ। ଆଉ ଠାକୁରଙ୍କର ପାନ ଦିଆଯାଏ ସେଠି। ସକାଳୁ ଆସି ଦେଖିବେ ସେ ଖଦଡ଼ା ହେଇଥିବ। ସେ ସବୁ ଏମିତି ଠାକୁରଙ୍କର ହେଇଥିବ। ଆଉ ରାତି 12ଟା ପରେ ଆପଣ ସ୍ଥାନରେ ବୁଲିବେ, ଖାଲି ଚନ୍ଦନ ବାସ ପାଇବେ, ଅନ୍ୟ କିଛି ପାଇବେନି। ଚାରିଆଡ଼େ ଚନ୍ଦନ ବାସ ପାଇବେ ଠାକୁରଙ୍କର। ଏଇସବୁ ଅଛି। ଠାକୁର ସବୁ ପୁନେଇ ପର୍ବରେ ବାହାରକୁ ଯାଆନ୍ତି, ସେପଟ ଗଡ଼ ଯାଆନ୍ତି, ଆମର ଏପଟରେ ଖାଆନ୍ତି ଭୋଗ ସବୁ ଇଏ କରନ୍ତି। ଆଉ ଭକ୍ତ ଆସୁଛନ୍ତି ସେମିତି 10 15 ଜଣ, 20 ଜଣ।
କେତେ ଭକ୍ତ ଆସୁଛନ୍ତି ଡେଲି? ଆସୁଛନ୍ତି।
ଜାଣିନାହାନ୍ତି ଏଠି ଠାକୁର ଅଛନ୍ତି ବୋଲି। ବହୁତ ଲୋକ ଫେରି ଯାଉଛନ୍ତି, ବାଟ ପାଉନାହାନ୍ତି।
କ'ଣ ମାନେ ମହିମା କ'ଣ ଅଛି, ଅଲୌକିକତା କ'ଣ ଅଛି?
ମହିମା ଅଛି ଠାକୁରଙ୍କର। ଆପଣ ଯେଉଁମାନେ ମାନସିକ କରୁଛନ୍ତି, ତା ମାନସିକ ପୂରଣ ହେଉଛି। ଯୋଉ ଯୋଉ ମାନସିକ ଆପଣ ସବୁ କରିକି ଯାଉଛନ୍ତି, ଯେକୌଣସି ମାନସିକ କରନ୍ତୁ, ସେଇଟା ପୂରଣ ହେଉଛି।
ଯେକୌଣସି ମାନସିକ।
ତାପରେ ଆସୁଛନ୍ତି, ଠାକୁରଙ୍କ ପାଇଁ ଭୋଗ ରାଗ କରୁଛନ୍ତି, ସବୁ କରୁଛନ୍ତି, ଯାଉଛନ୍ତି। ପ୍ରସାଦ ଯିଏ ଯାହା ଫଳମୂଳ ଯିଏ ଯାହା ପାଇଲେ ଭୋଗରାଗ କଲେ।
କେବେଠାରୁ ଅଛି ଏଇ ସ୍ଥାନରେ?
ଏ ସ୍ଥାନ ମୁଁ ଦେଖି ଆଉଛି, ମତେ ହେଲା ଆସିକି 40 ବର୍ଷ। ମୁଁ ଛୁଆ ବେଳୁ ଦେଖି ଆଉଛି।
ମାନେ ବହୁତ ପୌରାଣିକ।
ବହୁତ ଦିନର ଠାକୁର ସିଏ, ଆମ ଜେଜେଙ୍କ ବାପାଙ୍କ ଅମଳର, ଅଜାଙ୍କ ଅମଳର। ସେ ବହୁତ ଦିନ, ନିହାତି 30 ବର୍ଷ ଉପରେ ହେଇଯିବ।
କ'ଣ ଆଉ କିଛି କିମ୍ବଦନ୍ତୀ ଅଛି ଏ ପୀଠର?
ଆଉ ସବୁ ଠାକୁରଙ୍କର ଅଛି ମହିମା, ସବୁ ଅଛି ଠାକୁରଙ୍କର। ଆଉ କିନ୍ତୁ ଲୋକମାନେ ଜାଣି ପାରୁନାହାନ୍ତି, ଆସିପାରୁନାହାନ୍ତି ମନ୍ଦିର ପାଖକୁ।
କେମିତି କ'ଣ ଆସିବାକୁ ହେଲେ କେମିତି କ'ଣ ଆସିବେ, ଆପଣ ଭିଡ଼ିଓ ମାଧ୍ୟମରେ କହିଦିଅନ୍ତୁ।
ଆସିଲେ ଆସିଲେ ଆମର ଗନେଇଲା ବଟେ ଦେଇକି ଆସିବେ ସିଧା ଦତ୍ତଙ୍ଗଡ଼। ଦତ୍ତଙ୍ଗଡ଼ ଆଇଲେ ଗୋପୀନାଥ ଜୀଉ ଲେଖା ହେଇଛି, ବାଟରେ ବୋର୍ଡ ମରା ହେଇଛି। ଏପଟରେ ଆସିଲେ ଦେଉଳସାହି ବାଟେ ଆସିଲେ ସେ ଗୋପୀନାଥ ମନ୍ଦିର ଆସିବେ, ଆଉ ତାରପୁର ବାଟେ ଆସିଲେ ବି ସେ ଗୋପୀନାଥ ମନ୍ଦିର ଆସିବେ। ଗୋଟିଏ ରୋଡ, ଆଉ କୁଆଡ଼େ ବାଟ ବୁଲିବାରେ ନାହିଁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବା ପାଇଁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଆଜ୍ଞା, ଆପଣଙ୍କୁ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଛି। ଆମର ଗୁପ୍ତ ରହିଛି ଅଚ୍ୟୁତ ଉବାଚରେ ଆମର ସେ କଥା ରହିଛି ଗୁପ୍ତ। ଆମେ କାହାକୁ ଏ କଥା ଜଣେଇନୁ ଏବଂ ଏ ଗୁପ୍ତ କଥାଟା ଆପଣଙ୍କୁ ମୁଁ ଜଣାଉଛି। ଆପଣ ତାକୁ ଦେଖନ୍ତୁ ଏବଂ ଶୁଣନ୍ତୁ। କଥା ରହିଛି ଆମର ସର୍ବେ ବୋଲିବେ ଏହି ଦେଶ ଆମର, ମନେ ମନେ କରୁଥିବେ ସେ ବିଚାର, ଧର୍ମ କହିଣ ବେଳକୁ ସେଉ ସର୍ବେ ହେବେ ନିଧନରେ, ଧର୍ମ କହିଣ। ଓଡ଼ିଆ ପୁଅ ଅଟେ ସୁବାସ ଜାଣ, ଗୁପତ ଭାବେ ସେହୁ ରହିଛି ପୁଣରେ ବେଳ ଜାଣିନ, ପ୍ରବେଶ ହେବ ପୁଣି ଅଛିଟି ଦିନରେ ବେଳ ଜାଣିନ। ଆଜ୍ଞା, ସୁଭାଷ ବୋଷ ଇଏ ରହିଛନ୍ତି, ଗୁପ୍ତରେ ରହିଛନ୍ତି, କେହି ଜାଣିନାହାନ୍ତି ତାଙ୍କ କଥା ଆଜ୍ଞା। ଏ ମହାପୁରୁଷଙ୍କ ଗୁପ୍ତ ପୋଥିରେ ସୁଭାଷ ବୋଷଙ୍କ କଥା ନିର୍ଘଣ୍ଟରେ ଲେଖା ଅଛି। ଆମର ମହାପୁରୁଷ ଲେଖିଦେଇ ଯାଇଛନ୍ତି, ଗୋଟିଏ ସୂଚକଟି ଦେଉଛି କହି, ରୁଷିଆ ଆସିବଟି ଓଡ଼ିଶା ଧାଇଁ, ସୁବାସ ଜାଣ ରହିନଥିବ ସେହି ଦେଶରେ ପୁଣରେ ସୁବାସ ଜାଣ। ଗୋଟିଏ ସୂଚକଟି ଦେଉଛି କହି, ରୁଷିଆ ଆସିବଟି ଓଡ଼ିଶା ଧାଇଁ, ସୁବାସ ଜାଣ ରହିନଥିବ ସେଇ ଦେଶରେ ପୁଣରେ ସୁବାସ ଜାଣ। ଇଏ ଆଜ୍ଞା ଭୁଲ ହେବନି, ଇଏ ହେଉଛି ଆମର ଗୁପ୍ତ କଥା। ସୁଭାଷ ବୋଷ ବଞ୍ଚିଛନ୍ତି, ଯିଏ ପ୍ରଭୁ ଯାହାକୁ ରଖିଛନ୍ତି, ଯାହାକୁ ରଖିବେ ଅନନ୍ତ କେ କରିପାରେ ବଳବନ୍ତ। ପ୍ରଭୁ ତାଙ୍କୁ ରଖିଛନ୍ତି ସୁଭାଷ ବୋଷଙ୍କୁ। ତେଣୁ 126 କ'ଣ, 130, 140 ବର୍ଷ ଯାଏ ସେ ବଞ୍ଚିବେ ଦରକାର ପଡ଼ିଲେ। ପ୍ରଭୁ ତାଙ୍କୁ ରଖିଛନ୍ତି। ଆମର ତିନିଟା ଜିନିଷ ସୁଭାଷ ବୋଷ ଫେରେଇବେ। ନେଇଛନ୍ତି ବ୍ରିଟିଶ ଆମ ପାଖରୁ, ମୟୂର ସିଂହାସନ ନେଇଯାଇଛନ୍ତି। ଆମ ମୟୂର ସିଂହାସନ, କୋଣାର୍କ ମନ୍ଦିର ଚୁମ୍ବକ, ଆମ ଧାତୁ ପଇସା ସବୁ ବ୍ରିଟିଶ ସରକାର ନେଇଯାଇଛି। ଏ ତିନିଟା ଆଉ ଲେଖା ହେଇଛି ଦେଶ ବ୍ରିଟିଶର ଆମେ ଚଳାଉଛୁ। ସେ ସବୁ ଚୁକ୍ତି କରିବେ ସୁଭାଷ ବୋଷ। ସୁଭାଷ ବୋଷ ଆସିଲେ ସେସବୁ ଜିନିଷ ଫେରେଇବେ ବ୍ରିଟିଶରୁ। ମୟୂର ସିଂହାସନ, ଆମ କୋଣାର୍କ ମନ୍ଦିର ଚୁମ୍ବକ, ଆମ ଧାତୁ ପଇସା ସବୁ ବ୍ରିଟିଶ ସରକାର ନେଇଯାଇଛି। ସେ ଜିନିଷକୁ ସିଏ ଫେରେଇବେ। ତେଣୁ ରୁଷିଆ ମୂଲକେ ସୁଭାଷ ରହିଛନ୍ତି, ଦିନ ଗଣୁଛନ୍ତି, ସେ ଆସିବେ, ଗୋରା ସୈନ୍ୟ ନେଇକି ଆସିବେ। ଆପଣଙ୍କୁ ଆଗରୁ କହିଛି, ଗୋରା ସୈନ୍ୟ ନେଇକି ରୁଷିଆ ସାଙ୍ଗରେ ଆସିବେ। ଯେତେବେଳେ ଆମର ଲାଗିବ ଯୁଦ୍ଧ ଲାଗିବ, ରାଇଟିଂ ଲାଗିବ, ସେତେବେଳେ ଦେଶ ସମ୍ଭାଳି ପାରିବେ ନାହିଁ। ରୁଷିଆ ଆସିବ ଗୋରା ସୈନ୍ୟ ନେଇ ସମ୍ଭାଳିବାକୁ। ତାଙ୍କରି ସାଙ୍ଗରେ ଆମର ସୁଭାଷ ବୋଷ ଆସିବେ। ଛଦ୍ମବେଶରେ ରହିଛନ୍ତି ରୁଷିଆ ମୂଲକେ, ଦିନ ଗଣୁଛନ୍ତି ପ୍ରଭୁ। ଜୟ କଳ୍କୀରାମ।
ବହୁତ ବହୁତ ଧନ୍ୟବାଦ ଭାଇନା। ଦର୍ଶକ ବନ୍ଧୁ, ଦେଖିଲେ, ଆମେ ଆପଣଙ୍କୁ ଏଇ ପୀଠ ଦର୍ଶନ କରାଇଲୁ। ଏକ ଦିବ୍ୟ ଅଲୌକିକ ପୀଠ ଗୁପ୍ତରେ ଥିଲା। ଗୁପ୍ତ କ୍ଷୀରଚୋରା ଗୋପୀନାଥ କହନ୍ତି, ଯାହାକି ମାଳିକାର ବର୍ଣ୍ଣନା କରାହେଇଛି। ଆମ ସହିତ ଯେଉଁ ଥିଲେ ସାଧୁ, ଯେଉଁ ମାଳିକା ଭକ୍ତ ଥିଲେ, ସେ ବି ଆପଣଙ୍କୁ କିଛି କହିଲେ ଏଇ ଯେଉଁ ବିଷୟରେ ଏବଂ ଯେଉଁ ଭଲ ବାର୍ତ୍ତାଟିଏ ଦେଲେ କି ସୁଭାଷ ବୋଷ ଏପର୍ଯ୍ୟନ୍ତ ଜୀବିତ ଅଛନ୍ତି। ଆଜି ପର୍ଯ୍ୟନ୍ତ ବି ରହସ୍ୟ ଘେରରେ ଅଛି କି ଜୀବିତ ଅଛନ୍ତି ନା ମୃତ୍ୟୁ ଅଛନ୍ତି, କାରଣ ତାଙ୍କର କୌଣସି ପ୍ରକାର ସଠିକ୍ ପ୍ରମାଣ ମିଳିନାହିଁ ଏପର୍ଯ୍ୟନ୍ତ। ଯେହେତୁ ମାଳିକାରେ, ସେ ବି ଗୁପ୍ତ ମାଳିକାରେ ଲିଖିତ ଅଛି କି ଜୀବିତ ଅଛନ୍ତି ଏବଂ ସେ ଆସିବେ ଯେତେବେଳେ ରୁଷିଆ ଆସିବ। ଯାହା ଆପଣଙ୍କୁ ସାଧୁ କହିଲେ କି ସେ ଲୀଳାଖେଳା ହେବ। ଏବେ ତ ସେ ଲୀଳାଖେଳା କେବେ ହେବ, କ'ଣ ହେବ, ତାର ସମୟ ପ୍ରଭୁ ଜଗନ୍ନାଥ ଜାଣନ୍ତି, ଏଇ ଗୋପୀନାଥ ଜୀଉ ଜାଣନ୍ତି କି କେବେ ହେବ, କ'ଣ ହେବ। ଆପଣମାନେ ଏଇ ସ୍ଥାନକୁ ଆସନ୍ତୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଏହିପରି ଦିବ୍ୟ ପୀଠକୁ ଆସି ଏହି ପୀଠର ଶୋଭା ଦ୍ୱିଗୁଣିତ କରନ୍ତୁ ଏବଂ ଏହି ପୀଠ ବିଷୟରେ ଜାଣନ୍ତୁ। ଏକ ଅଲୌକିକ ମହିମା ସମ୍ପୂର୍ଣ୍ଣ ଏଇ ଯେଉଁ ସ୍ଥାନଟି ଅଛି, ସମ୍ପୂର୍ଣ୍ଣ ସୌନ୍ଦର୍ଯ୍ୟରେ ଭରା ଅଛି ଏବଂ ଗୁପ୍ତରେ ହିଁ ଅଛି। ଦୀର୍ଘ ଦିନ ଧରି ଗୁପ୍ତରେ ଅଛି, ଯାହା ପ୍ରଥମ ଥର ପାଇଁ ଆମେ ଖୁଲାସା କଲୁ। ଏ ବହୁତ ଗୁପ୍ତରେ ଅଛି। ଶାନ୍ତ ବାତାବରଣ ଏଠାରେ, ଯେଉଁ କହନ୍ତି ଆମର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଅଛି। ପ୍ରାକୃତିକ ସୌନ୍ଦର୍ଯ୍ୟ ଏ ସ୍ଥାନରେ ଭରା ଅଛି। ଅନେକ ଗୁଡ଼ିଏ ଔଷଧିକ ବୃକ୍ଷ ଏହି ସ୍ଥାନରେ ଅଛି, ଅନେକ ଗୁଡ଼ିଏ ଦୈବିକ ବୃକ୍ଷ ଅଛି। ଆଉ ତାରି ମଧ୍ୟରେ ଏ ଗୁପ୍ତରେ ଅଛନ୍ତି, ଯେଉଁଠିକି ଏଇ ପାଖରେ ବି ଅଛନ୍ତି ଯେଉଁ ଧ୍ରୁବ ଅଛନ୍ତି, ଧ୍ରୁବ ନକ୍ଷତ୍ର ଯେଉଁ କଥା ଧ୍ରୁବ, ସିଏ ବି ଗୁପ୍ତରେ ଥିଲେ, ତାଙ୍କର ବି ଖୁଲାସା ହେଲା। ବର୍ତ୍ତମାନ ଆମେ ଆପଣଙ୍କୁ ଯେଉଁ ଦେଖାଇଲୁ କ୍ଷୀରଚୋରା ଗୋପୀନାଥ, ଏ ବି ସେଇ ଗୁପ୍ତରେ ଅଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ପୁଣି ଥରେ ଆମେ ଅନୁରୋଧ କରୁଛୁ, ଏହି ସ୍ଥାନକୁ ଆସନ୍ତୁ, ଏଇ ଠାକୁରଙ୍କର ମହିମା ବିଷୟରେ ଜାଣନ୍ତୁ, ତାଙ୍କର କୃପା ସାନ୍ନିଧ୍ୟ ଲାଭ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଓଡ଼ିଶା।